ଦୀର୍ଘ ୩ ବର୍ଷ ପରେ ହେବାକୁ ଯାଉଛି ଅପୂର୍ବ ସଂଯୋଗ, ଯାହାକି ହନୁମାନଙ୍କ କୃପାରୁ ଏହିସବୁ ରାଶି ହେବେ ମାଲାମାଲ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ହନୁମାନଙ୍କ କୃପାରୁ ଦୀର୍ଘ ୩ ବର୍ଷ ପରେ ଏକ ବଡ଼ ସଂଯୋଗ ଘଟୁଛି, ଯେଉଁଥିପାଇଁ କି ଅନେକ ରାଶିର ଲୋକ ଧନ ଲାଭ କରିପାରିବେ। ଏବଂ ତେବେ ଜାଣନ୍ତି କେଉଁ କେଉଁ ରାଶିଗୁଡ଼ିକୁ ହନୁମାନଙ୍କ କୃପାରୁ ଏକ ଅଦ୍ଭୁତ ସଂଯୋଗ ଯୋଗୁଁ ଆର୍ଥିକ ଲାଭ ହୋଇପାରେ। ହିନ୍ଦୁ ଧର୍ମ ଅନୁସାରେ ମଙ୍ଗଳବାର ଯାହାକି ହନୁମାନଙ୍କ ବାର ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ୩ ବର୍ଷ ପରେ ହନୁମାନଙ୍କର ଏକ ବିରଳସଂଯୋଗ ଘଟିବାକୁ ଯାଉଛି, ଯାହା ହିନ୍ଦୁ ଧର୍ମରେ ପ୍ରତିଦିନ କିଛି ଦେବାଦେବୀଙ୍କୁ ଉତ୍ସର୍ଗ କରାଯାଇଥାଏ, ଯାହାକି ମଙ୍ଗଳବାର ଓ ଶନିବାର ହେଉଛି ଯାହାକି ହନୁମାନଙ୍କୁ ଉତ୍ସର୍ଗ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଯାହାକି ହେଉଛି ମଙ୍ଗଳବାର ଦିନ ହନୁମାନଙ୍କୁ ବିଶେଷ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ୩ ବର୍ଷ ପରେ ପ୍ରଭୁ ହନୁମାନଙ୍କ କୃପାରୁ ଏକ ଦୁର୍ଲଭ ବଡ଼ ସଂଯୋଗ ଘଟିବାକୁ ଯାଉଛି ଏବଂ କେତେକ ରାଶିଙ୍କ ଜୀବନରେ ସୁଖ ଆସିବ, ଆଉ କେତେକଙ୍କୁ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନରୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ୧୨ ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶିକୁ ହନୁମାନଙ୍କର କୃପା ଦୃଷ୍ଟି ରହିଛି, ଯାହାକି ଏକ ଅଦ୍ଭୁତ ସଂଯୋଗ ଯୋଗୁଁ ଆର୍ଥିକ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ହନୁମାନଙ୍କ କୃପାରୁ ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହାକି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପବନପୁତ୍ର ହନୁମାନ ଯାହାକି ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ ଭାବେ ଲାଭବାନ ହେବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ପୁଞ୍ଜି ବିନିଯୋଗ ଭଲ ଭାବେ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଦୂର ଯାତ୍ରାକୁ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ହନୁମାନଙ୍କ କୃପାରୁ ସରକାରୀ ଚାକିରିମାନେ ପଦୋନ୍ନତି ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ସମାପ୍ତ ହେଉନଥାଏ, ତେବେ ତାହା ମଧ୍ୟ ଏକ ଦିନରେ ସମ୍ପୂର୍ଣ୍ଣ ହୋଇଯିବ। ତେବେ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ରୋଗରେ ବହୁଦିନ ଧରି ହେଲା ପଡ଼ିଛନ୍ତି, ତେବେ ମଙ୍ଗଳବାର ଦିନ ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଖୁସି ରହିବ ଏବଂ ଆପଣଙ୍କର କଷ୍ଟର ଦିନ ଖୁବ୍ ଶୀଘ୍ର ସରିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ହନୁମାନଙ୍କର ସଦା ସର୍ବଦା ଏମିତି କୃପା ଦୃଷ୍ଟି ଲାଗିଥାଉ। ତେବେ ଆପଣଙ୍କ ହନୁମାନଙ୍କ କୃପାରୁ ଆପଣଙ୍କର ଅପାର ଧନ ପାଇବେ ଏବଂ ଏହା ବ୍ୟତୀତ ଚାକିରିରେ ପଦୋନ୍ନତି ହେବ। ଏବଂ ଆପଣ ଯଦି ଗତ କିଛି ଦିନ ଧରି ଏକ ବିଦେଶ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ହନୁମାନଙ୍କ କୃପାରୁ ଆସନ୍ତା ସପ୍ତାହ ମଧ୍ୟରେ ସୁଦ୍ଧା ଆପଣଙ୍କର ସ୍ୱପ୍ନ ପୂରଣ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ରାଜଯୋଗ ପ୍ରଭାବରୁ ଆପଣଙ୍କର ବିବାହ ନେଇ ଲାଗି ରହିଥିବା ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେବ ଏବଂ ହନୁମାନଙ୍କ କୃପାରୁ ବୈବାହିକ ଜୀବନରେ ମଧୁରତା ଆସିବ ଏବଂ ଆପଣ ଧାର୍ମିକ କାର୍ଯ୍ୟ ପାଇଁ ମନ ବଳାଇବେ ଏବଂ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏବଂ ହନୁମାନଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବାକୁ ଯାଉଛି ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଏବଂ ନୂତନ ଯାନ ଯଦି ତଥା ଜମି କିଣିବା ନେଇ ଆପଣଙ୍କର ହନୁମାନଙ୍କ କୃପାରୁ ବିଶେଷ ଯୋଗ ରହିଛି। ଏବଂ ହନୁମାନଙ୍କ କୃପାରୁ ଆପଣ ଯଦି ବିଶେଷ କରି ରାଜନୈତିକ ଲୋକଙ୍କ ପାଇଁ ସମୟ ବେଶ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସିଂହ ରାଶିର ଲୋକଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆସିବାକୁ ଯାଉଛି ଏବଂ ଆପଣ ଆପଣଙ୍କ ପରିବାର ସହିତ ବହୁତ ଭଲ ସମୟ ବିତାଇବେ ଏବଂ ଏହା ବ୍ୟତୀତ ଆପଣଙ୍କର ରାଶି ଫଳରେ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଖାସ୍ କରି ବ୍ୟବସାୟୀମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହ ନୂଆ ବ୍ୟବସାୟ ଆରମ୍ଭ କରିବେ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ଲାଭବାନ ହେବେ ଏବଂ ଆପଣଙ୍କର ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଥିବା ଲୋକେ ଶୁଭ ଫଳ ପାଇବେ ଏବଂ ହନୁମାନଙ୍କ କୃପାରୁ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ଆହୁରି କରିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଭଲ ହେବ। ସେହିପରି ଲାଭବାନ ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ପୁଞ୍ଜି ବିନିଯୋଗ କଲେ ଭଲ ଲାଭ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଦୂରଯାତ୍ରା ଆପଣଙ୍କର ସଫଳ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ଭଗବାନ ହନୁମାନଙ୍କ କୃପାରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ଛାତ୍ରଛାତ୍ରୀ ଏହି ସମୟରେ ଭଲ ରେଜଲ୍ଟ ପାଇବେ ଏବଂ ହନୁମାନଙ୍କ କୃପାରୁ ସରକାରୀ ଚାକିରିଆମାନେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଲାଗି ରହିଥିବ। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମ୍ପର୍କ ସୁଦୃଢ଼ ହେବ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ବେକାରୀ ଅଛନ୍ତି, ସେମାନଙ୍କର ନିଜ ଇଚ୍ଛିତ କମ୍ପାନୀରେ ଚାକିରି ପାଇପାରିବେ ଏବଂ ଯେଉଁମାନେ ବିଦେଶ ଯାଇ ବିଦେଶରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ କୌଣସି ବଡ଼ କମ୍ପାନୀରୁ ବିଦେଶରେ କାମ କରିବାର ଅଫର୍ ମିଳିଯିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣ ଗତ କିଛି ଦିନ ହେବ ଦେହ ଭଲ ଅନୁଭବ କରୁନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ହନୁମାନଙ୍କ କୃପାରୁ ଆଗାମୀ ଦିନରେ ସ୍ୱାସ୍ଥ୍ୟର ଉନ୍ନତି ଆସିବ ଏବଂ ବ୍ୟବସାୟୀମାନେ ସକାରାତ୍ମକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା କି ଆପଣ ଆୟରେ ମଧ୍ୟ ହନୁମାନଙ୍କ କୃପାରୁ ଆପଣଙ୍କର ବୃଦ୍ଧି ଘଟିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜ ପରିବାର ସଦସ୍ୟଙ୍କ ସହ ଧାର୍ମିକ ଭ୍ରମଣରେ ଯାଇପାରନ୍ତି ଏବଂ ହନୁମାନଙ୍କ କୃପାରୁ ବ୍ୟବସାୟୀମାନେ କୌଣସି ପୁରୁଣା ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତି। ଏବଂ ଏହି ରାଶିର ଲୋକମାନେ ଭାଇମାନଙ୍କ ସହ ସମୟ ବିତେଇବାର ସୁଯୋଗ ପାଇବେ ଏବଂ ହନୁମାନଙ୍କ କୃପାରୁ ଏହା ସହିତ ଜୀବନସାଥୀଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ। ସେହିପରି ଆପଣଙ୍କର ଲାଭ ଅଧିକ ହେବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଉଭୟ ଗ୍ରହଙ୍କ ସାକ୍ଷାତ ହେଉଛି। ତେବେ ଚାକିରି କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ ଏବଂ ବିବାହିତ ବ୍ୟକ୍ତିଙ୍କୁ ସମ୍ପର୍କୀୟଙ୍କୁ ଭେଟିବାର ସୁଯୋଗ ମିଳିବ, ଯାହା ସେମାନଙ୍କୁ ଖୁସି ଦେବ। ଏବଂ ହନୁମାନଙ୍କ କୃପାରୁ ବ୍ୟବସାୟୀମାନେ ଧନ ଲାଭ କରିବେ ଏବଂ ଏହା ସହ ବ୍ୟବସାୟ ଆପଣଙ୍କର ଉଚ୍ଚତା ଛୁଇଁବ। ସେହିପରି ଆଗାମୀ ଦିନରେ ଦୋକାନୀମାନେ ଭଲ ଲାଭ ପାଇବେ, ଯାହାଦ୍ୱାରା ଆପଣ ସହଜରେ ଋଣ ଟଙ୍କା ଫେରସ୍ତ କରିପାରିବେ ଏବଂ ହନୁମାନଙ୍କ କୃପାରୁ ବ୍ୟବସାୟୀଙ୍କ ଅଟକି ରହିଥିବା କାମ ମଧ୍ୟ ପୂରା ହେବ। ଯେଉଁମାନେ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ଅଛନ୍ତି, ସେମାନେ ହନୁମାନ ଚାଳିଶା ପାଠ କରନ୍ତୁ, ସେମାନଙ୍କୁ ସେମାନଙ୍କର ସମସ୍ୟାର ସମାଧାନ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି କି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ ଏବଂ ପାରିବାରିକ ଜୀବନ ଅତ୍ୟନ୍ତ ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ ହନୁମାନଙ୍କ କୃପାରୁ ଆପଣଙ୍କର ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ ଏବଂ ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ ଏବଂ ଦୂରଯାତ୍ରା ଲାଭଜନକ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅସୁସ୍ଥତା ଚିନ୍ତାର କାରଣ ନ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, ହନୁମାନଙ୍କ କୃପାରୁ ଆପଣଙ୍କର ଯଦି କୌଣସି ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ଆପଣ ନିଶ୍ଚିତ ପାଇବେ ଏବଂ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଏବଂ ପରିବାରରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚ ସମ୍ମାନ ଲାଭର ଯୋଗ ରହୁଛି ଏବଂ ଗୃହକୁ ବିବାହ ପ୍ରସ୍ତାବ ଆପଣଙ୍କର ଆସିପାରେ। ଅବସର ସମୟ ସଠିକ୍ ଉପଯୋଗ କରିବେ ଏବଂ ଆପଣଙ୍କ ହନୁମାନଙ୍କ କୃପାରୁ ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ମାନସିକ ଓ ଶାରୀରିକ ସୁସ୍ଥତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଶତ୍ରୁକୁ ହନୁମାନଙ୍କ କୃପାରୁ ଆପଣ ନିଶ୍ଚିନ୍ତ ପରାଜିତ କରିବେ ଏବଂ କର୍ମ ତତ୍ପରତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତତ୍ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ମନ ଉତ୍ଫୁଲ୍ଲ ରହିବ ଏବଂ ନୂତନ ବସ୍ତ୍ର ପରିଧାନ କରିବେ ଏବଂ ଆପଣ ଯେକୌଣସି କର୍ମକ୍ଷେତ୍ରରେ ହନୁମାନଙ୍କ କୃପାରୁ ଉଚ୍ଚ ପ୍ରଶଂସିତ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆୟ ଅବ୍ୟାହତ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ, ଯାହାକି ବୟସ୍କ ଲୋକମାନେ, ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଏବଂ ସୁସ୍ୱାଦ ଭୋଜନ ପ୍ରାପ୍ତ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଦୂରଯାତ୍ରାକୁ ଭ୍ରମଣ କରିବେ ଏବଂ କ୍ରୀଡ଼ାବିତମାନେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅବସର ସମୟର ସଦ୍ ଉପଯୋଗ କରିବେ ଏବଂ ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ବନ୍ଧୁବାନ୍ଧବଙ୍କ ଗହଣରେ ଆପଣଙ୍କ ଦିନଟି କଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସହ ସମ୍ପୂର୍ଣ୍ଣ କରିବେ ଏବଂ ଦାୟିତ୍ୱବୋଧ ଭାବେ ବୃଦ୍ଧି ପାଇବ। ଏବଂ ହନୁମାନଙ୍କ କୃପାରୁ ଆପଣ ଯଦି କୌଣସି ଗୃହ ଉପକର ଭଳି ନୂତନ ସାମଗ୍ରୀ କ୍ରୟ କରିବେ, ତେବେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ ଏବଂ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥାତ୍ ଦିଅଁ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ରହିଛି ଏବଂ ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କେବେ ବି କରନ୍ତୁ ନାହିଁ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ମଉଜ ମଜଲିସରେ ଦିନ କାଟିବେ ଏବଂ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତ ହେବ ଏବଂ କୌଣସି କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥା ଭାଜନ ହେବେ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସତୀତ ଭିତ୍ତିକ ସମସ୍ୟା ମଧ୍ୟ ହନୁମାନଙ୍କ କୃପାରୁ ଦୂରୀଭୂତ ହେବ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ ଏବଂ ହନୁମାନଙ୍କ କୃପାରୁ ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।